ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ଓଡ଼ିଶା ତାର ସମୃଦ୍ଧ ସଭ୍ୟତା ପାଇଁ ଯୁଗେ ଯୁଗେ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥାଏ। ଏହା ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ ଭଳି ବହୁ ସଭ୍ୟତାର ଏକ ମିଳନ ପୀଠ। ପ୍ରାଚୀନ କାଳରେ ଏଠି ଗଢ଼ି ଉଠିଥିବା ବିଭିନ୍ନ ସମୃଦ୍ଧ ସଭ୍ୟତା ମଧ୍ୟରୁ ଶିଶୁପାଳଗଡ଼ ସଭ୍ୟତା କିଭଳି ତାର ସମୃଦ୍ଧି ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଶିଶୁପାଳଗଡ଼ ନଗର ସଭ୍ୟତା ଇତିହାସର କେଉଁ ସମୟ କାଳରେ ପତନ ହୋଇଥିଲା? ଉତ୍ତର, ସମୟକାଳ 2। ପ୍ରଶ୍ନ 2, ଶିଶୁପାଳଗଡ଼ ନଗର ସଭ୍ୟତାର ମୃତ୍ତିକା ପାତ୍ରଗୁଡ଼ିକର ବିଶେଷତ୍ୱ କ'ଣ ଥିଲା? ଉତ୍ତର, ଏଗୁଡ଼ିକ ଲାଲ ମୃତ୍ତିକାରେ ନିର୍ମିତ ହୋଇଥିଲା ଏବଂ ଅଣ ଆକର୍ଷଣୀୟ ଥିବା ଯୋଗୁଁ। ପ୍ରଶ୍ନ 3, ଶିଶୁପାଳଗଡ଼ ନଗର ସଭ୍ୟତାରେ କେଉଁ କେଉଁ ଧାତୁ ନିର୍ମିତ ମୁଦ୍ରା ବ୍ୟବହୃତ ହେଉଥିଲା? ଉତ୍ତର, ରୂପା ଓ ତମ୍ବା। ପ୍ରଶ୍ନ 4, ଶିଶୁପାଳଗଡ଼ ସଭ୍ୟତାରୁ କେଉଁଥିରୁ ନିର୍ମିତ କର୍ଣ୍ଣଭୂଷଣ ଆବିଷ୍କୃତ ହୋଇଅଛି? ଉତ୍ତର, ଟେରାକୋଟା ନିର୍ମିତ କର୍ଣ୍ଣଭୂଷଣ। ପ୍ରଶ୍ନ 5, କେଉଁ ସମୟ ବେଳକୁ ଶିଶୁପାଳଗଡ଼ ସଭ୍ୟତାର ପତନର ପ୍ରାବଲ୍ୟ ଅନୁଭୂତ ହୋଇଥିଲା? ଉତ୍ତର, ସମୟକାଳ 3। ପ୍ରଶ୍ନ 6, ଶିଶୁପାଳଗଡ଼ ସଭ୍ୟତାର ଆବିଷ୍କୃତ ମୁଦ୍ରାଗୁଡ଼ିକ କେଉଁ ରଙ୍ଗର ଥିବା ଜଣାଯାଏ? ଉତ୍ତର, ଲାଲ କିମ୍ବା ପୀତ ଲୋହିତ ଥିବା ଜଣାଯାଏ। ପ୍ରଶ୍ନ 7, ଶିଶୁପାଳଗଡ଼ ସଭ୍ୟତାରେ ମୁଦ୍ରା ନିର୍ମାଣ ପାଇଁ କେଉଁ ବ୍ୟବସ୍ଥା କରାଯାଇଥିଲା? ଉତ୍ତର, ଏକ ମୁଦ୍ରାଶାଳ ନିର୍ମାଣ କରାଯାଇଥିଲା। ପ୍ରଶ୍ନ 8, ପ୍ରାଚୀନ ଭାରତରେ ବେସନଗର ସଭ୍ୟତା କେଉଁଠାରେ ଗଢ଼ି ଉଠିଥିଲା? ଉତ୍ତର, ବେସ୍ ଓ ବେତୱା ନଦୀ ଦ୍ୱୟର ମିଳନ ସ୍ଥଳରେ କେନ୍ଦ୍ର ଭାରତରେ ଗଢ଼ି ଉଠିଥିଲା। ପ୍ରଶ୍ନ 9, ପ୍ରାଚୀନ ବେସନଗର ସଭ୍ୟତା ମଧ୍ୟପ୍ରଦେଶର କେଉଁ ଜିଲ୍ଲାରେ ଅବସ୍ଥିତ ଥିଲା? ଉତ୍ତର, ବିଦିଶା ଜିଲ୍ଲାରେ। ପ୍ରଶ୍ନ 10, ବେସନଗର ସଭ୍ୟତା କେଉଁ ବାଣିଜ୍ୟ ପଥକୁ ସଂଯୋଗ କରୁଥିଲା? ଉତ୍ତର, ଭାରତର ଡେକାନ ଓ ପଶ୍ଚିମାଞ୍ଚଳ ବନ୍ଦରର ବାଣିଜ୍ୟ ପଥକୁ ସଂଯୋଗ କରୁଥିଲା। ପ୍ରଶ୍ନ 11, ବେସନଗର ସଭ୍ୟତାରୁ କେଉଁ ସ୍ତମ୍ଭ ଆବିଷ୍କୃତ ହୋଇଅଛି? ଉତ୍ତର, ହେଲିଓଡରସଙ୍କ ସ୍ତମ୍ଭ। ପ୍ରଶ୍ନ 12, ହେଲିଓଡରସଙ୍କ ସ୍ତମ୍ଭ କେବେ ନିର୍ମିତ ହୋଇଥିଲା? ଉତ୍ତର, 113 ଖ୍ରୀଷ୍ଟପୂର୍ବରେ। ପ୍ରଶ୍ନ 13, ହେଲିଓଡରସ୍ କିଏ? ଉତ୍ତର, ହେଲିଓଡରସ୍ ଜଣେ ଇଣ୍ଡୋ ଗ୍ରୀକ୍ ରାଜଦୂତ। ପ୍ରଶ୍ନ 14, ହେଲିଓଡରସ୍ କେଉଁ ରାଜାଙ୍କ ଦରବାରକୁ ଆଗମନ କରିଥିଲେ? ଉତ୍ତର, ରାଜା ଭାଗଭଦ୍ରଙ୍କର ଦରବାରକୁ। ପ୍ରଶ୍ନ 15, ହେଲିଓଡରସଙ୍କ ସ୍ତମ୍ଭର ଅନ୍ୟ ନାମ କ'ଣ? ଉତ୍ତର, ଖାମବାବ ସ୍ତମ୍ଭ। ପ୍ରଶ୍ନ 16, ହେଲିଓଡରସ୍ ସ୍ତମ୍ଭଟି କେଉଁ ସହର ନିକଟରେ ଅବସ୍ଥିତ? ଉତ୍ତର, ମଧ୍ୟପ୍ରଦେଶର ଭୋପାଳଠାରେ। ପ୍ରଶ୍ନ 17, ଭାରତ ଆଗମନ କରିବା ପରେ ହେଲିଓଡରସ୍ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତର, ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ପ୍ରଶ୍ନ 18, ହେଲିଓଡରସ୍ ହିନ୍ଦୁ ଧର୍ମ ଗ୍ରହଣ କରିଥିବା କଥା କେଉଁ ପତ୍ରିକାରୁ ସଂଗୃହୀତ? ଉତ୍ତର, 1909 ଖ୍ରୀଷ୍ଟାବ୍ଦରେ ଲଣ୍ଡନରେ ପ୍ରକାଶିତ ରୟାଲ ଆସିଆଟିକ୍ ସୋସାଇଟି ଜର୍ନାଲରୁ ସଂଗୃହୀତ। ପ୍ରଶ୍ନ 19, ହେଲିଓଡରସଙ୍କ ଭାରତ ଆଗମନ ବେଳେ ଭାରତରେ କେଉଁ ଭାଷାର ପ୍ରଚଳନ ଥିଲା? ଉତ୍ତର, ବ୍ରାହ୍ମୀ। ପ୍ରଶ୍ନ 20, ହେଲିଓଡରସ୍ କେଉଁ ଇଣ୍ଡୋ ଗ୍ରୀକ୍ ରାଜାଙ୍କ ଦ୍ୱାରା ଭାରତକୁ ପ୍ରେରିତ ହୋଇଥିଲେ? ଉତ୍ତର, ତକ୍ଷଶିଳାର ଇଣ୍ଡୋ ଗ୍ରୀକ୍ ରାଜା ଆଣ୍ଟିଆଲସିଡାନ୍ସଙ୍କ ଦ୍ୱାରା। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ।
ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।